ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 3 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରୁ ରହିଛି, ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଇଗ୍ନୋ ନାମଲେଖା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ଦେୟ ଛାଡ଼। ସେପଟେ ସୋନିଆ ଗାନ୍ଧୀ କୋଭିଡ୍ ପଜିଟିଭ୍, ଆହୁରି ଅନେକ କଂଗ୍ରେସ ନେତା ମଧ୍ୟ ସଂକ୍ରମିତ ଅଛନ୍ତି। ସେପଟେ ପେନ୍ସନ୍ ପାଇଁ ଆହୁରି ଜରୁରୀ ନୁହେଁ ସରକାରୀ ଚାକିରି, ବେସରକାରୀ ଚାକିରିଆ ବି ହୋଇଯାଆନ୍ତୁ ଚିନ୍ତାଶୂନ୍ୟ, ମିଳିବ ପେନ୍ସନ୍। ରାଜ୍ୟରେ ନଅଟି ଜିଲ୍ଲାରେ ସୁନା ହଲମାର୍କିଂ ନିୟମ ଉପରେ କଡ଼ାକଡ଼ି ଲାଗୁ ରହିଛି। ଏଣିକି ଗ୍ରାହକମାନଙ୍କୁ ମିଳିବ ସୁଦ୍ଧା ସୁନା। ତେବେ ସେପଟେ ରହିଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତିଆରି ପାଇଁ କାହିଁକି ଚାରୋଟି ଭେଣ୍ଡରକୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର, ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଖବର ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଇଗ୍ନୋର ନାମଲେଖା। ତେବେ ସୂଚନା ଅନୁସାରେ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋର ସମସ୍ତ ବିଭାଗର ନାମଲେଖା ପ୍ରକ୍ରିୟା ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ୟୁଜି ଏବଂ ପିଜି ଡିପ୍ଲୋମାର କାର୍ଯ୍ୟକ୍ରମର ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଓ ପୁନଃ ପଞ୍ଜୀକରଣ ଦେୟ ଛାଡ଼ କରାଯାଇଛି। ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ ଯଦି ଅନ୍ୟ କୌଣସି ସୂତ୍ରରୁ ରିହାତିର ସୁବିଧା ପାଉଥିବେ, ସେମାନେ ଇଗ୍ନୋ ତରଫରୁ ଦିଆଯାଉଥିବା ଏହି ରିହାତି ଫାଇଦାକୁ ଉଠାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ଇଗ୍ନୋର ୱେବସାଇଟ୍କୁ ଯାଇ ଯୋଗାଯୋଗ କରିପାରିବେ। ଏହାଛଡ଼ା 06742971071 କିମ୍ବା 06742301348 ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ଇଗ୍ନୋ ତରଫରୁ ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସୋନିଆ ଗାନ୍ଧୀ କୋଭିଡ ପଜିଟିଭ। ତେବେ ସୂଚନା ଅନୁସାରେ କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ଏନେଇ ସୂଚନା ଦେଇଛନ୍ତି ଯେ ସୋନିଆ ଗାନ୍ଧୀ କିଛି ଦିନ ଧରି ଯେଉଁ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସାକ୍ଷାତ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ପଜିଟିଭ ଚିହ୍ନଟ ହୋଇଥିବାର ରଣଦୀପ କହିଛନ୍ତି। ତେବେ କଂଗ୍ରେସର ଆନ୍ତରିକ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ କରୋନା ହୋଇଛି। ତେବେ ରଣଦୀପଙ୍କ କହିବା ଅନୁସାରେ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଧବାର ଭଲ ନଥିଲା। ସନ୍ଧ୍ୟାରେ ଜ୍ୱର ଆସିଥିଲା। ଏହାପରେ ସେ ତୁରନ୍ତ କୋଭିଡ ଟେଷ୍ଟ କରିଥିଲେ, ଯାହାର ରିପୋର୍ଟ ପଜିଟିଭ ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୋନିଆ ନିଜକୁ ଆଇସୋଲେସନରେ ରଖିଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଜୁନ୍ 8 ତାରିଖ ପୂର୍ବରୁ ସେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେନ୍ସନ୍ ପାଇଁ ଆଉ ଜରୁରୀ ନୁହଁ ସରକାରୀ ଚାକିରି, ବେସରକାରୀ ଚାକିରିଆ ବି ହୋଇଯାଆନ୍ତୁ ଚିନ୍ତା ଶୂନ୍ୟ। ତେବେ ସରକାର ସେମାନଙ୍କ ପାଇଁ ମଧ୍ୟ ଯୋଜନା ରଖିଛନ୍ତି, ଯେଉଁଥିରେ କି ସେମାନେ କିଛି ନିବେଶ କରି 60 କିମ୍ବା ତାଠୁ ଅଧିକ ବର୍ଷ ବୟସରେ ପେନ୍ସନ୍ ଆକାରରେ ଅର୍ଥ ଗ୍ରହଣ କରିପାରିବେ। ତେବେ ସରକାରଙ୍କର ଏହି ଯୋଜନା ନାଁ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ହେଉଛି ପେନ୍ସନ୍ ସ୍କିମ୍। ତେବେ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ସଞ୍ଚାଳନ କରୁଛି ଭାରତୀୟ ଜୀବନ ବୀମା ବା ଏଲ୍ଆଇସି। ଏହି ଯୋଜନା ଅଧୀନରେ ଯେକୌଣସି ବରିଷ୍ଠ ନାଗରିକ ଚାହିଁଲେ 15 ଲକ୍ଷ ନିବେଶ ପର୍ଯ୍ୟନ୍ତ ନିବେଶ କରିପାରିବେ। ପୂର୍ବ ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ନଅଟି ଜିଲ୍ଲାରେ ସୁନାର ହଲମାର୍କିଂ ନିୟମ କଡ଼ାକଡ଼ି ଲାଗୁ ହୋଇଛି। ତେବେ ସୂଚନା ଅନୁସାରେ ଜୁନ୍ 1ରୁ ଖୋର୍ଦ୍ଧା ସମେତ ରାଜ୍ୟରେ ନଅଟି ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏଣିକି ଜୁଏଲର୍ସ ଏହାକୁ କାର୍ଯ୍ୟକାରୀ କରାଇବା ବାଧ୍ୟତାମୂଳକ। କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ଲାଗୁ ହୋଇଛି ଏହି ନିୟମ। ଏହି ସ୍ଥାନଗୁଡ଼ିକର ହଲମାର୍କିଂ ନିୟମକୁ କଡ଼ାକଡ଼ି କରାଯିବାର ନିର୍ଦ୍ଦେଶ ରହିଛି। ସମସ୍ତ ଦୋକାନୀ ହଲମାର୍କିଂ କରିବା ପରେ ହିଁ ଗହଣା ବିକ୍ରି କରିପାରିବେ। ହଲମାର୍କିଂ ଯାଞ୍ଚ ପରେ ହିଁ ସୁନା ଗହଣା କ୍ରୟ କରିବାକୁ ଗ୍ରାହକମାନଙ୍କୁ ନିବେଦନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତିଆରି ପାଇଁ କାହିଁକି ଚାରୋଟି ଭେଣ୍ଡରକୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର? ତେବେ ସୂଚନା ଅନୁସାରେ 2019 ମାର୍ଚ୍ଚ 31 ପୂର୍ବରୁ ବିକ୍ରି ହୋଇଥିବା ସବୁ ଗାଡ଼ିର ବଦଳିଯିବ ନମ୍ବର ପ୍ଲେଟ୍। ଏହା ବଦଳରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଠିକ୍ ସମୟରେ ନ ବଦଳାଇ ଧରାପଡ଼ିଲେ ଗଣିବାକୁ ପଡ଼ିବ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ନିକଟରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା ଏସ୍ଟିଏର ଏହି ନିର୍ଦ୍ଦେଶ ପରେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ଏଚ୍ଏସ୍ଆର୍ପି। ତେବେ ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିପାଇଁ କେମିତି ଏବଂ କେଉଁଠି ଆବେଦନ କରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଏସ୍ଟିଏର କହିବା କଥା ହେଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ ଲାଗି ସୋସାଇଟି ଅଫ୍ ଅଟୋମୋବାଇଲ୍ ମାନୁଫ୍ୟାକ୍ଚର୍ସ ୱେବସାଇଟ୍କୁ ଯାଇ ଜଣେ ଏଥିପାଇଁ ଆବେଦନ କରିପାରିବେ। ତେବେ ରାଜ୍ୟରେ 2019 ମସିହା ପୂର୍ବରୁ ପଞ୍ଜୀକରଣ ହୋଇଥିବା ପ୍ରାୟ 40ରୁ 50 ଲକ୍ଷ ଗାଡ଼ି ରହିଛି। ଏହିସବୁ ପୁରୁଣା ନମ୍ବର ପ୍ଲେଟ୍କୁ ହାଇ ସିକ୍ୟୁରିଟି ପ୍ଲେଟ୍ରେ ବଦଳାଇବାକୁ ସରକାର ଗାଡ଼ି ଓ ଓନରକୁ ପର୍ଯ୍ୟାୟକ୍ରମେ ଆସନ୍ତା ଡିସେମ୍ବର 31 ଯାଏଁ ସମୟ ଦେଇଛନ୍ତି। ଏଥିପାଇଁ ରାଜ୍ୟରେ ଚାରୋଟି ଭେଣ୍ଡରକୁ ନିଯୁକ୍ତି ଦିଆଯାଇଛି। ତେବେ ଭେଣ୍ଡରଙ୍କ କହିବା କଥା ଅନୁସାରେ, ଗ୍ରାହକ ଏସ୍ଆଇଏମ୍ର ୱେବସାଇଟ୍ରେ ଆବେଦନ କରିବା ପରେ ହିଁ ସେମାନଙ୍କୁ ପ୍ଲେଟ୍ ତିଆରି ପାଇଁ ଗାଡ଼ିର ମାନୁଫାକ୍ଚରିଂ କମ୍ପାନୀଠାରୁ ଅର୍ଡର ଆସିଥାଏ। ଏହାପରେ ସେମାନେ ଲେଜର କୋଡ଼ିଂଯୁକ୍ତ ନମ୍ବର ପ୍ଲେଟ୍ ପ୍ରସ୍ତୁତ କରିଥାନ୍ତି। ଅପରପକ୍ଷରେ କେବଳ ଚାରୋଟି ଭେଣ୍ଡରକୁ ନମ୍ବର ପ୍ଲେଟ୍ ତିଆରିର ଦାୟିତ୍ୱ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ। ତେବେ ସେମାନଙ୍କ କହିବା କଥା ଯେ କର୍ପୋରେଟର ପ୍ରତି ଯୋଗୁଁ ସରକାର ରାଜ୍ୟରେ 20,000ରୁ ଅଧିକ ନମ୍ବର ପ୍ଲେଟିଂ ସିଷ୍ଟମ, ଷ୍ଟିକରିଂ ଆର୍ଟିଷ୍ଟିଂ ପ୍ଲେଟ୍କୁ ନାତ ମାରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ହୋମ୍ ଲୋନ୍ର ସୁଧ ହେବ ମହଙ୍ଗା। ଏଣିକି ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ାଇବାରୁ ଚିନ୍ତାରେ ଗାଡ଼ି ଚାଳକ। ତେବେ ସୂଚନା ଅନୁସାରେ, ସାରା ଦେଶରେ ଆଜିଠାରୁ ଲାଗୁ ହେବାକୁ ଯାଉଛି କିଛି ନୂଆ ନିୟମ, ଯାହାଫଳରେ କି ସାଧାରଣ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ଗୃହ ଋଣ ବାବଦକୁ ମହଙ୍ଗା ହୋଇଯିବ ସୁଧ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ କରିବାର ବି ମହଙ୍ଗା ହୋଇପାରେ। ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ୍ ବଢ଼ୁଥିବାରେ ଚିନ୍ତାରୁ ଗାଡ଼ି ଚାଳକ ଅଛନ୍ତି। ଅନ୍ୟପଟେ ସୁନା ହଲମାର୍କିଂରେ ଦ୍ୱିତୀୟରେ ପର୍ଯ୍ୟାୟରେ ଓଡ଼ିଶାରେ ପୁରୀ ସମେତ ଦେଶରେ 32ଟି ଜିଲ୍ଲା ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ତେବେ ଏସ୍ବିଆଇ ଗୃହ ହୋମ୍ ଲୋନ୍ ବଢ଼ାଇ ଦେଇଛି। ଆପଣ ଦେଉଥିବା ସୁଧର ହାର 6 ଟଙ୍କା 50 ପଇସାରୁ 7 ଟଙ୍କା କିମ୍ବା 7.5 ପ୍ରତିଶତକୁ ବଢ଼ାଇ ଦିଆଯାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚଳିତ ମାସରେ ଆସିବ ନୂଆ ଇ ସ୍କୁଟର, ଫୁଲ୍ ଚାର୍ଜରେ ଚାଲିବ 100 କିଲୋମିଟର। ତେବେ ସୂଚନା ଅନୁସାରେ, ମହାରାଷ୍ଟ୍ରରେ ଆଇଭିଓଓ ଏମ୍ଆଇ ଚଳିତ ବର୍ଷରେ ମାର୍ଚ୍ଚରେ ଦୁଇଟି ସ୍କୁଟର ମଡେଲ S1 ଏବଂ ଜିଟ୍ ପ୍ରୋ ଟୁ ଭ୍ୟାରିଏଣ୍ଟ ମାର୍କେଟକୁ ଆଣିଥିଲା। ତେବେ ଜିଟ୍ର ଦାମ ରହିଛି 82,999 ଟଙ୍କା ଏବଂ ଜିଟ୍ ପ୍ରୋର ଦାମ ରହିଛି 95,999 ଟଙ୍କା। ସେହିଭଳି S1ର ଦାମ 84,999 ଟଙ୍କା ରଖାଯାଇଛି। କମ୍ପାନୀର ଏହି ବୟାନରେ କୁହାଯାଇଛି ଯେ S1 ଇ ସ୍କୁଟର, ଯାହାକୁ International Centre for Automotive Technology ବା ଆଇସିଏଟିରୁ ମଞ୍ଜୁରୀ ମିଳିଛି। ତେବେ କମ୍ପାନୀ ସୂଚନା ଅନୁସାରେ, ଏହାକୁ ଫୁଲ୍ ଚାର୍ଜ ହେବା ପାଇଁ 3ରୁ 4 ଘଣ୍ଟା ଲାଗିବ ଏବଂ ଥରେ ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପରେ 100 କିଲୋମିଟର ପର୍ଯ୍ୟନ୍ତ ରାଇଡିଂ ରେଞ୍ଜ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଗାତାର ତୃତୀୟ ମାସ ପାଇଁ ଦେଶରେ ଜିଏସ୍ଟି ଆଦାୟ ହେବ 1,40,000 ଲକ୍ଷ କୋଟି ଟଙ୍କା ପାର ହୋଇଛି। ତେବେ ସୂଚନା ଅନୁସାରେ, ଦ୍ରବ୍ୟ ଏବଂ ସେବା କର ଆଦାୟରେ ପୁଣି କେନ୍ଦ୍ର ସରକାରଙ୍କୁ ବଡ଼ ସଫଳତା ମିଳିଛି। 2022 ମେ ମାସରେ ମୋଟ 1,40,885 କୋଟି ଟଙ୍କା ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟିରେ ଆଦାୟ ହୋଇଛି। ସେଥିମଧ୍ୟରୁ କେନ୍ଦ୍ରୀୟ କର ବା ସିଜିଏସ୍ଟି 25,036 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ରାଜ୍ୟ କର 32,001 କୋଟି ଟଙ୍କା ଆଦାୟ ହୋଇଛି। ଆଇଜିଏସ୍ଟିର 73,345 କୋଟି ଟଙ୍କା ଏବଂ 10,502 କୋଟି ଟଙ୍କା ଉପକର ଆଦାୟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ମହଙ୍ଗା ହୋଇଯିବ ବ୍ୟାଙ୍କ ସେବା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାର ରିପୋର୍ଟ ଅନୁଯାୟୀ ବୃଦ୍ଧି କରାଯାଇଥିବା ବେଳେ ବ୍ୟାଙ୍କ ସେବା ମହଙ୍ଗା ହୋଇଛି। ଆଜିଠାରୁ ଦେଶରେ ବିଭିନ୍ନ ବ୍ୟାଙ୍କର ସେବା ମହଙ୍ଗା ହେବାକୁ ଯାଉଛି। ତେବେ ବ୍ୟାଙ୍କର ସର୍ବନିମ୍ନ ବାଲାନ୍ସ ଚାର୍ଜରେ ବୃଦ୍ଧି କରାଯାଇଛି।